ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନଟି କିପରି ବିତିବ। ଆଜିର ରାଶିଫଳ ସମ୍ପର୍କରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। କର୍ମ ଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ପିତାଙ୍କ ସହିତ କିମ୍ବା ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଦିନଟିଏ ତରବର ନିଷ୍ପତ୍ତି ନେଇ କିମ୍ବା ହଠାତ୍ କ୍ଷଣ କ୍ରୋଧର ବଶୀଭୂତ ହୋଇ କିଛି କହିଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକାଉଣ୍ଟସ୍, ଫାଇନାନ୍ସ ଇତ୍ୟାଦି ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଜୁକେସନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ ବା ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ଆପଣ IT ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି କେମିକାଲ ବା ଆପଣଙ୍କର କିଛି ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେଥିରେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ। କିଛି ନୂତନ ଜମି କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏ ବିଚାର ମନକୁ ଆସିବ। ଗୃହକୁ କୌଣସି ମାଙ୍ଗଳିକ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ବା ଅଳ୍ପ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ନେଇ କିଛି ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ତରବର ଭାବରେ କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜର ଅନ୍ତର କଥା ବା ମନର କଥା, ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଯାଞ୍ଚ ପରଚାଞ୍ଚ କରି ଆପଣ ଭଲ ଭାବରେ ତାକୁ ତର୍ଜମା କରି କିଣନ୍ତୁ, ନଚେତ ଅସୁବିଧା ବା ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ କିଛି ଆପଣଙ୍କର ଖେଚୁଡ଼ି ପ୍ରସାଦ ଯଦି ପାରିବେ କରି ବା ବାସୁମତୀ ଚାଉଳର କିଛି ଆପଣ କ୍ଷୀରି କରି ମାଆଙ୍କ ପାଖରେ ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଏହା ସମ୍ଭବ ନହେଲେ ଆପଣ କିଛି ପଣା ଭୋଗ କରି ମାଆଙ୍କ ପାଖରେ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣା ଛାଇ ସମସ୍ୟାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ମିତ୍ରଙ୍କର ସଂସ୍ପର୍ଶରେ ଆସିବା ଏବଂ ମିତ୍ରତା ନୂଆ ଲୋକଙ୍କ ସହିତ ସ୍ଥାପନ ହେବ। ଗୃହକୁ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଇନଭାଇଟେସନ୍ ବା ନିମନ୍ତ୍ରଣ ପତ୍ର ଆସିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅନ୍ୟର ମନକୁ ଷ୍ଟଡି କରିକିରି ବା ମାଇଣ୍ଡ ଷ୍ଟଡି କରିକିରି ଆଗକୁ ଆପଣ ଯାଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ।
ସଂଖ୍ୟା ହିସାବରେ 2, 3 ଏବଂ 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ତରବରିଆ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦ୍ୟପି ଦିନଟି ଆପଣଙ୍କର ବହୁତ ଭଲରେ ବିତିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ତରବରିଆ ଡିସିସନ୍ ନେଇ ଆପଣଙ୍କର ଅର୍ଥହାନି ହୋଇପାରେ ବା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ତରବରିଆ ହେଇକି। ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା ଯିବେ ଏବଂ ସମସ୍ତ ବିଲ୍କୁ ନିଜେ ମଧ୍ୟ ପେମେଣ୍ଟ କରିବେ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଯେଉଁମାନେ କିଛି ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଲିଡରସିପ୍ ଟେଣ୍ଡେନ୍ସି ଦେଖେଇକିରି ଲିଡରସିପ୍ ନେଇ, ନେତୃତ୍ୱ ନେଇ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ସମର୍ଥନ ଲାଭ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ। ସନ୍ତାନଙ୍କର କୌଣସି ଚିନ୍ତା ଥିଲେ, ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ହଳଦୀ, ଏ ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀଙ୍କ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାନସିକ ସମସ୍ତ ସମସ୍ୟା ବା ମାନସିକ ଭାର, ଚିନ୍ତା ବଢ଼ିଯାଇପାରେ। ନିଜ ଅତି ଅନ୍ତରଙ୍ଗ ସାଙ୍ଗ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଜଲ୍ଦବାଜିରେ ବା ତରବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ବକିଆ ଅର୍ଥ ଥିଲେ ତାହା ଆପଣଙ୍କୁ ଫେରସ୍ତ ମିଳିବ। ଆଜି ଦିନରେ ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ ବା ସେୟାର ମାର୍କେଟରେ ମଧ୍ୟ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ପିଜୁଳି ଖାଇବା ପାଇଁ ଦିଅନ୍ତୁ। ପିଜୁଳି ନଥିଲେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ ପିଲାମାନଙ୍କୁ। ଦେଖିବେ ଦିନଟି ଭଲରେ ବିତିବ। ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିପାରେ ବା ହାଇ ଅଥରିଟିଙ୍କ ସହିତ, ଉଚ୍ଚ ପଦାଧିକାରୀଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ସୃଷ୍ଟି ହୋଇପାରେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ବା ବିଦେଶ ଯାତ୍ରାର ଆଗ୍ରହ ଥିଲେ ଆପଣଙ୍କର ଭିଜା ଆପଣଙ୍କର ପରମିଟ୍ ହେଇଯିବ, ପରମିସନ୍ ଆସିଯିବ। ଆଜି ଦିନରେ ଗୃହିଣୀମାନେ କିଛି ଦ୍ରବ୍ୟ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜିର ଦିନରେ ଧଳା ବର୍ଣ୍ଣ ବା ଶ୍ୱେତବର୍ଣ୍ଣର ଗାଈ ବା ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଅସ୍ଥିରତା ମନରେ ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲସେସ୍ କରିପାରନ୍ତି ବା ଲସ୍ ହେଇପାରେ, ଜଗି ରଖି ଚଳନ୍ତୁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା ଆପଣ ରକ୍ତଚନ୍ଦନକୁ ଘରି କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଆଜି ଦିନେ ନୂତନ କର୍ମ ମିଳିପାରିବ। ଯଦି କିଛି ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କ ଫେଭରରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡ, ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ସହକର୍ମୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଲାଭ କରିବେ ଏବଂ ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, କର୍ମଜୀବୀ ମହିଳା ହେଇଥିଲେ କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଗୃହିଣୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ସଫଳତା ପାଇବେ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ ଏବଂ ବାଦାମୀ ବା କଫି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଳି ଗାଈକୁ ଆପଣ କିଛି ଖାଦ୍ୟ, ବିଶେଷ କରି ରୁଟି ବା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ ବା ଘାସ ଦିଅନ୍ତୁ ଖାଇବାକୁ, ବା 20 ଟଙ୍କା ବା 30 ଟଙ୍କା ଶାଗ ବିଡ଼ା କିଣି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧା ବା ବାଧକ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ପାଇଁ ଆପଣ ପ୍ଲାନ୍ କରିପାରନ୍ତି ବା ପିଲାମାନଙ୍କ ସହିତ ବାହାରକୁ ଯିବା ପାଇଁ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ହୋଇପାରେ। ନୂତନ ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁକା ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହୋଇପାରିବେ। ଦିନ ଭଲ ଯାଉଥିବାରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବା IT sector କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ମୟୂର ପୁଚ୍ଛ ବା ମୟୂରର ଯେଉଁ ଚନ୍ଦ୍ରିକା ଉପରି ଭାଗ, ସେ ନିଜ ପର୍ସରେ ବା ପକେଟରେ ରଖି ଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏପରିକି ଭାଇରାଲ ଜ୍ୱର ବା ଫିଭର ହେବାର ସମ୍ଭାବନା ରହିଛି। ଥ୍ରୋଟ୍ ରିଲେଟେଡ୍ ବା ଗଳାଜନିତ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନରେ କିଛି କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଉପୁଜିପାରେ, ଜଗି ରଖି ଚଳନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟୀର ସ୍ଥିତି ମଧ୍ୟମ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ରଙ୍ଗ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର କ'ଣ ରହି ସମାଧାନ ସେ ସମ୍ପର୍କରେ ଦେଖିବା। ହ୍ୱାଟ୍ସଅପ୍ ଅଡ଼ିଓ ମେସେଜଟି କିଏ ପଠାଇଛନ୍ତି, କ'ଣ ସମସ୍ୟା ରହିଛି?
ଆଜ୍ଞା ନମସ୍କାର। ଜନ୍ମ ତାରିଖ 23/7/1983, ଜନ୍ମ ସମୟ 4:25 ସକାଳ, ଜନ୍ମସ୍ଥାନ ଗଞ୍ଜାମ, ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର। ଏ ପିଲାର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି, ବାହାଘର କେବେ ହେବ, କେଉଁଠି ହେବ?
ନିଶ୍ଚୟ ଆପଣଙ୍କର ଯାହା ଜାତକ ଦେଇଛନ୍ତି ସେଇ ହିସାବରେ ଆପଣଙ୍କ ଜାତକ ମୁଁ ଦେଖୁଛି। ଆପଣ ଆପଣଙ୍କର ନାଁ କହିନାହାନ୍ତି, ତେବେ ଦର୍ଶକମାନଙ୍କୁ ମୁଁ କହିବି ଆପଣ ଯେତେବେଳେ ଅଡ଼ିଓ ପଠାଉଛନ୍ତି, ନିଜ ନାଁ କିମ୍ବା କାହା ବିଷୟରେ ପଚାରୁଛନ୍ତି ସେ ସମ୍ପର୍କରେ ତାଙ୍କ ନାଁ ମଧ୍ୟ ଜଣାନ୍ତୁ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ଯେଉଁ କଥା କହିଲେ ସମ୍ପୂର୍ଣ୍ଣ ଠିକ୍ ଅଛି। ଜାତକ 20/9 ଏବଂ ମିଥୁନ ଲଗ୍ନରେ ଜନ୍ମ ଜାତକ। ପ୍ରଶ୍ନ ହେଉଛି ଯେ ବିବାହ କେବେ ହେବ? ବିବାହ କେବେ ହେବ ଇଏ ପଛ କଥା, କିନ୍ତୁ ବୈବାହିକ ଜୀବନରେ ଏଠି ବହୁତ ସମସ୍ୟା ରହିଛି। ଯେହେତୁ ଲଗ୍ନରେ ମଙ୍ଗଳ, ମିଥୁନ ଲଗ୍ନରେ ମଙ୍ଗଳ ରାହୁ ସହିତ ଯୁକ୍ତ, ସପ୍ତମ ସ୍ଥାନରେ ଚନ୍ଦ୍ରମା କେତୁ ସହିତ ଯୁକ୍ତ, ସପ୍ତମେଶ ବୃହସ୍ପତି ରାଶିଠାରୁ ଷଷ୍ଠ ସ୍ଥାନରେ ରହିଲେ, ସପ୍ତମ ସ୍ଥାନ ପ୍ରତି ଶନିଙ୍କ ଦୃଷ୍ଟି, ତେଣୁ ବୈବାହିକ ଜୀବନ ତ ଜାତକରେ ଆଦୌ ଭଲ ନାହିଁ। ପ୍ରଥମ କଥା, ବିବାହ ପରେ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ କୋଅପରେସନ୍ ପାଇବା ଇଏ ବହୁ କଷ୍ଟକର ହେବ। ବିବାହରେ ମଧ୍ୟ ଅଯଥା ବିଳମ୍ବ କିମ୍ବା ଗୋଟିଏ ଜାଗାରେ ବିବାହ ସ୍ଥିର ହୋଇକରି ଭାଙ୍ଗିଯିବା ଶେଷ ମୁହୂର୍ତ୍ତରେ, ଏଭଳି କଥା ମଧ୍ୟ ଦେଖାଉଛି। ତେଣୁ ଯଦି ଆମେ ଏକ୍ଜାକ୍ଟଲି ଜାଣିବା ବାହାଘର କେବେ ହେବ, ବିବାହ ସୁନିଶ୍ଚିତ 2025 ମସିହାରେ ହେବ। ଏବଂ ବଡ଼ କଥା ହେଉଛି, ବିବାହ ପରେ ଯେହେତୁ ବହୁତ ସମସ୍ୟା ରହିଛି, ତାର ପ୍ରତିକାର ବର୍ତ୍ତମାନରୁ କରିବା ଆବଶ୍ୟକ। ବିବାହ ପୂର୍ବରୁ ସୁନିଶ୍ଚିତ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ବିନା ଜାତକ ମେଳକରେ ବିବାହ କଲେ ଅସୁବିଧା ହେବ, ଯାହା ଗ୍ରହ ସ୍ଥିତି ରହିଛି। ସେଇଭଳି ଭାବରେ ଯଦି ଆପଣ କାହାକୁ ଲାଇକ୍ କରୁଥାନ୍ତି ବା କିଏ ଆପଣଙ୍କ ମନରେ ଥାଏ, ତାହେଲେ ମଧ୍ୟ ଇଏ ଭବିଷ୍ୟତକୁ ସମସ୍ୟା, କାରଣ ସେଥିରେ ଜାତକ ସୁଝିବାରେ ବି ମ୍ୟାରେଜ୍ ମାନେ ମ୍ୟାଚ୍ ମେକିଂ ହେବାର ଆଶା ବହୁତ କ୍ଷୀଣ। ତେଣୁ ବିବାହ ପୂର୍ବରୁ ଜାତକ ମେଳ କରନ୍ତୁ ଏବଂ ଭଲ ପିଲା ସହିତ ବିବାହ କରନ୍ତୁ, ଯାହାକି ବୈବାହିକ ଜୀବନକୁ ଭଲ କରିବ। ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଥିବାରୁ ଚନ୍ଦ୍ରମାଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ସୋମବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ 25 ମସିହା ଜାନୁଆରୀରୁ 25 ମସିହା ଜୁଲାଇ ମଧ୍ୟରେ ବିବାହ ସ୍ଥିରୀକୃତ ହେବାର ଯଥେଷ୍ଟ ଯୋଗ ରହିଛି। ତେଣୁ ଏହି ସମୟରେ ବିବାହ ସ୍ଥିରୀକୃତ ହେବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ପ୍ରିୟଜନଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ନାଁ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କିମ୍ବା ଯାହାଙ୍କ ବିଷୟରେ ପଚାରିବେ ତାଙ୍କର ନାଁ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଆପଣ ପ୍ରଦାନ କରନ୍ତୁ। ନିଶ୍ଚୟ କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ଅଡ଼ିଓ ଏସ୍ଏମ୍ଏସ୍ଟିର ସମସ୍ୟାର ଆମେ ସମାଧାନ କରିବୁ ଏବଂ ଆପଣ ମଧ୍ୟ ସମାଧାନ ପାଇଁ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ।